ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତରେ ବାଟବଣା ମନରେଗା ଯୋଜନା। ଶ୍ରମିକ ବଦଳରେ ମେସିନ୍ କରୁଛି ରାସ୍ତା କାମ। ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହେରଫେର ଅଭିଯୋଗ। କାମ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ। ଆଠଗଡ଼ କୁଲେଇଲୋ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କାମରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ କରି ଟଙ୍କା ନେଇ ଛୁ ମାରିଛି ଠିକାଦାର। ମରାମତି ପାଇଁ ଅଭିଯୋଗ କଲେ ଫଳ ଶୂନ। ବାତ୍ୟା ଆଶ୍ରୟସ୍ଥଳୀର ପୁନରୁଦ୍ଧାର ପାଇଁ ଦାବି। ଏବଂ 80 ବର୍ଷୀୟ ବୃଦ୍ଧାଙ୍କ କାନ୍ଧରେ ଚାରି ନାତି ନାତୁଣୀଙ୍କ ବୋଝ। ଓଳିଏ ଖାଇଲେ ଓଳିଏ ଉପାସ ପରିବାର। କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ମାଇସା ସାହି ଗାଁରେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବ କି ପ୍ରଶାସନ?